ଦି ଆଉ ଦ କୋଉଠି ପଢ଼ାଯାଏ? ଦି ଏବଂ ଦ, ଦି ପଢ଼ାଯାଏ, ଦି ଏବଂ ଦ ମଧ୍ୟ ପଢ଼ାଯାଏ। ଦ ଇଏ କୋଉଠି ପଢ଼ାଯାଏ? ଆଜି ଏକେ ଇଂଲିଶ କ୍ଲାସେସରେ ଏଇ ଗୋଟିକ ଡିସ୍କସନ୍ ଆମେ କରିବା, ଦି ଏବଂ ଦ କୋଉଠି ପଢ଼ାଯାଏ। ହେଲା, ଦି ଆମେ ପଢ଼ିବା ଭାୱେଲ ସାଉଣ୍ଡ ପୂର୍ବରୁ। କେଉଁ ସାଉଣ୍ଡ ପୂର୍ବରୁ? ଭାୱେଲ ସାଉଣ୍ଡ ପୂର୍ବରୁ ଦିଟା ପଢ଼ାଯାଏ ଏବଂ କନସୋନାଣ୍ଟ ସାଉଣ୍ଡ ପୂର୍ବରୁ, କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ଆମେ କ'ଣ କରିବା? ଦ ପଢ଼ିବା। କ'ଣ ପଢ଼ିବା? ଦ। ତାହେଲେ ଅର୍ଥାତ୍ ସ୍ୱରବର୍ଣ୍ଣ ଉଚ୍ଚାରଣ ଆସିଲେ, ସ୍ୱରବର୍ଣ୍ଣ, ଭାୱେଲ ମାନେ କ'ଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଉଚ୍ଚାରଣ ଆସିଲେ ଆମେ ଦି ପଢ଼ିବା। କନସୋନାଣ୍ଟ ମାନେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଯଦି ଆସେ ତାହେଲେ ଆମେ ସେଠି କ'ଣ ପଢ଼ିବା? ଦ ପଢ଼ିବା। ଆମେ କେତେକ ସେଣ୍ଟେନ୍ସ ନେବା, ଆମେ ଲେଖିବା ଦି ଅନେଷ୍ଟ ମ୍ୟାନ୍। ହେଲା, ଅନେଷ୍ଟ ଏଠି କ'ଣ କରାହେଉଛି ନା ଅନେଷ୍ଟ ଏଠି ଦି ପଢ଼ିବା, ଏଠି ଆମେ ଦ ପଢ଼ିପାରିବା ନାହିଁ, କାରଣ ଅନେଷ୍ଟ ଆସୁଛି, ଅ ହେଲା ସ୍ୱରବର୍ଣ୍ଣ। ହେଲା, ସ୍ୱରବର୍ଣ୍ଣ ଆସୁଥିବାରୁ ଏଠି ଆମେ ଦି ଅନେଷ୍ଟ ମ୍ୟାନ୍ କହିଲେ, ଆମେ ଦ ଅନେଷ୍ଟ ମ୍ୟାନ୍ କହିପାରିବା ନାହିଁ। କିନ୍ତୁ ଦ କେଉଁଠି ପଢ଼ାଯାଏ ନା ଯେଉଁଠି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେବ। ଆମେ ଦେଖିବା ବୁକ୍, BOOK, ଅର୍ଥାତ୍ କନସୋନାଣ୍ଟ ସାଉଣ୍ଡ ଉଚ୍ଚାରଣ ଆସୁଛି, ଆମେ ଏଠି ପଢ଼ିବା ଦ। ଦି ନ ପଢ଼ି କ'ଣ ପଢ଼ିବା? ଦ। ଦ ବୁକ୍ ପଢ଼ିବା, କାରଣ ଏଠି ବ ଉଚ୍ଚାରଣ ହେଉଛି। ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ। ଆମେ ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ ସାଉଣ୍ଡ ଥିଲେ ସେଠି କ'ଣ ପଢ଼ିବା? ଦ। ଆଉ ଭାୱେଲ ସାଉଣ୍ଡ ଥିଲେ ସେଠି କ'ଣ ପଢ଼ିବା? ଦି। ତାହେଲେ ଆଜି ଆମେ ଡିଫରେନ୍ସ ଦେଖିଲେ, ଦି କେଉଁଠି ପଢ଼ାଯାଏ ଏବଂ ଦ କେଉଁଠି ପଢ଼ାଯାଏ। ତାହେଲେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।